ପୁଣି ଥରେ ଚାଷୀ ଆନ୍ଦୋଳନ। ଧାନ ଟଙ୍କା ନ ପାଇ ସମବାୟ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ପୁଣି ଥରେ ଦେଖିବାକୁ ମିଳିଛି ଚାଷୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବରଗଡ଼ା ସେବା ସମବାୟ ସମିତି ଚାଷୀମାନଙ୍କର ଉତ୍ତେଜନା। ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ। ବିଭିନ୍ନ ମହଲକୁ ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଉତ୍ତେଜିତ ହୋଇ ସେବା ସମବାୟ ସମିତିରେ ତାଲା ପକାଇ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଦାବି କରିଛନ୍ତି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ତେବେ ବିଷ ପିଇ ଆତ୍ମହତ୍ୟା କରିବୁ। ଭଦ୍ରକ ଧାମନଗରରୁ ରାଜକୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।